ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ବାୟୁ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେମାନେ ସମସ୍ତେ ଦେଖିଛେ ଗଛର ପତ୍ର ହଲୁଥିବାର, ଆମେ ସମସ୍ତେ ଦେଖିଛେ। ଏହା କାହିଁକି ହଲେ? କିଏ ଏହାକୁ ହଲାଏ? ବର୍ତ୍ତମାନ ଆମେ ଏଇଠାରେ ଦେଖୁଛେ ଗଛର ପତ୍ର ହଲୁଛି। ଏହାକୁ କିଏ ହଲାଉଥିବ ବୋଲି ତୁମେ ଭାବୁଛ? ଏହାକୁ ବାୟୁ ହଲାଇଥାଏ। ପିଲାମାନେ, ଆମେ ଯେତେବେଳେ ବିଦ୍ୟୁତ ପଙ୍ଖାକୁ ବୁଲାଇଥାଉ, ସେତେବେଳେ କ'ଣ ହୁଏ? ବିଦ୍ୟୁତ ପଙ୍ଖାଟି ବୁଲେ ଏବଂ ବିଦ୍ୟୁତ ପଙ୍ଖା ଘୂରିବା ଦ୍ୱାରା ବାୟୁ ଗତି କରେ। ସେହି ବାୟୁ ଆମ ଦେହରେ ବାଜିଲେ ଆମକୁ ଟିକେ ଆରାମ ଲାଗେ। ତାହେଲେ ଆମେ ଏଠାରୁ କ'ଣ ଜାଣୁଛେ? ଆମେ ଜାଣୁଛେ ଆମ ଚାରିପଟେ ବାୟୁ ଅଛି, କିନ୍ତୁ ଆମେ ବାୟୁକୁ ଦେଖିପାରୁ ନାହିଁ। ଆମେ ବାୟୁ ଥିବାର ଆମେ ଅନୁଭବ କରିପାରୁଛେ। ପିଲାମାନେ, ମୋଟର ସାଇକେଲ ଚକରେ, ବଲ୍ରେ, ଏହାରି ଭିତରେ ମଧ୍ୟ ବାୟୁ ଭର୍ତ୍ତି ହୋଇ ରହିଥାଏ। ପିଲାମାନେ, ଆମେ ଯଦି ଗୋଟିଏ ବୋତଲକୁ ପାଣି ଭିତରେ ବୁଡ଼େଇବା, ତାହେଲେ ବୋତଲ ଭିତରର ବାୟୁ ଫୋଟକା ରୂପେ ବାହାରକୁ ବାହାରିବ। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଖାଲି ବୋତଲରେ ମଧ୍ୟ ବାୟୁ ଭର୍ତ୍ତି ହୋଇ ଥିଲା। ପିଲାମାନେ, ବାୟୁକୁ ଆମେ ଦେଖିପାରୁନାହୁଁ, ମାତ୍ର ଏହା ଆମ ଚାରିପାଖରେ ଅଛି। ଏହାକୁ ଆମେ କେବଳ ଅନୁଭବ କରିପାରିଥାଉ, ବାୟୁ ଆମେ ଦେଖିପାରୁ ନାହୁଁ। ପ୍ରିୟ ଛାତ୍ରଛାତ୍ରୀ, ଆମ ଚାରିପଟେ ବାୟୁ ଅଛି। ଏହି ବାୟୁରେ ବିଭିନ୍ନ ଉପାଦାନ ରହିଛି। ଆଜି ଆମେ ଗୋଟିଏ ପରୀକ୍ଷା କରିବା। ମୁଁ ଏଠାରେ ପରୀକ୍ଷା କରିବା ପାଇଁ ଦୁଇଟି କାଚ ଗ୍ଲାସ୍, ଗୋଟିଏ ସାନ, ଗୋଟିଏ ବଡ଼, ଏହିପରି ଦୁଇଟି କାଚ ଗ୍ଲାସ୍ ନେଇଛି ଏବଂ ତିନି ଖଣ୍ଡ ମହମବତୀ ନେଇଛି। ବର୍ତ୍ତମାନ ଆମେ ପରୀକ୍ଷାଟି ଆରମ୍ଭ କରିବା। ପିଲାମାନେ, ମୁଁ ପ୍ରଥମେ ତିନି ଗୋଟି ମହମବତୀକୁ ଜାଲୁଛି। ମହମବତୀ ତିନି ଗୋଟି ଜଳୁଥିବାର ଆମେ ଦେଖୁଛେ। ମହମବତୀ ଆମେ ଏଠାରେ ଦେଖୁଛେ ତିନି ଗୋଟି ମହମବତୀ ଜଳୁଛି। ପ୍ରଥମ ମହମବତୀ ଖୋଲା ରହିବ। ମୁଁ ଏବେ ଦ୍ୱିତୀୟ ମହମବତୀ ଗୋଟିଏ ଛୋଟ ଗ୍ଲାସ୍ ଏବଂ ତୃତୀୟ ମହମବତୀ ଗୋଟିଏ ବଡ଼ ଗ୍ଲାସ୍ରେ ମୁଁ ଢାଙ୍କି ଦେବି। ଦେଖ, ମୁଁ ଏକା ସାଙ୍ଗରେ ଢାଙ୍କିବି। ଦ୍ୱିତୀୟ ମହମବତୀକୁ ଗୋଟିଏ ଛୋଟ ଗ୍ଲାସ୍ ଏବଂ ତୃତୀୟ ମହମବତୀ ଗୋଟିଏ ବଡ଼ ଗ୍ଲାସ୍ରେ ଢାଙ୍କିବି। କ'ଣ ହେଉଛି ତୁମେମାନେ ଲକ୍ଷ୍ୟ କରୁଥିବ, ଧ୍ୟାନ ଦେଉଥିବ। ମୁଁ ଏବେ ଢାଙ୍କିଲି, ଏକା ସାଙ୍ଗରେ ଢାଙ୍କିଲି। ଦେଖ କ'ଣ ହେଉଛି। ଦ୍ୱିତୀୟ ମହମବତୀ ଏବଂ ତୃତୀୟ ମହମବତୀକୁ ଦେଖ। ଦ୍ୱିତୀୟ ମହମବତୀ ଆଗ ଲିଭିଗଲା, ତୃତୀୟ ମହମବତୀ ଏବେ ମଧ୍ୟ ଜଳୁଛି। ଏହା ତା ଅପେକ୍ଷା ଟିକେ ପଛରେ ଲିଭିଲା, ଆମେ ଦେଖିପାରିଲେ। କିନ୍ତୁ ପ୍ରଥମ ମହମବତୀ ବର୍ତ୍ତମାନ ମଧ୍ୟ ଜଳୁଛି। ଏହା କାହିଁକି ଜଳୁଛି? ଏଗୁଡ଼ିକ କାହିଁକି ଲିଭିଗଲା? ସେହି ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମ ମହମବତୀଟି ଏବେ ମଧ୍ୟ ଜଳୁଛି। ଦ୍ୱିତୀୟ ମହମବତୀଟି ଅଳ୍ପ ସମୟ ଜଳି ଲିଭିଗଲା। ତୃତୀୟ ମହମବତୀଟି ଦ୍ୱିତୀୟ ମହମବତୀ ଠାରୁ ଟିକିଏ ଅଧିକ ସମୟ ଜଳିଲା। ପ୍ରଥମ ମହମବତୀଟି ସରିବା ପର୍ଯ୍ୟନ୍ତ କାହିଁକି ଜଳୁଛି? ଏହା ସରିବା ପର୍ଯ୍ୟନ୍ତ ମଧ୍ୟ ଜଳୁଥିବ। ଏହା କାହିଁକି ଏପରି ଜଳୁଛି? କାହିଁକି ଲିଭି ଯାଉନାହିଁ? ଏହାର କାରଣ ହେଲା, ବାୟୁରେ ଯେଉଁ ଅମ୍ଳଜାନ ରହିଛି, ସେହି ଅମ୍ଳଜାନ ସାହାଯ୍ୟରେ ମହମବତୀଟି ଏବେ ମଧ୍ୟ ଜଳୁଛି। ଦ୍ୱିତୀୟ ମହମବତୀଟି ଅଳ୍ପ ସମୟ ଜଳି ଲିଭିଗଲା କାହିଁକି? ଆମେ ଯେତେବେଳେ ତାକୁ ଗୋଟିଏ କାଚ ଗ୍ଲାସରେ ଘୋଡ଼ାଇ ଦେଲେ, ଘୋଡ଼ାଇ ଦେବା ଫଳରେ ସେ ବାହାର ବାୟୁମଣ୍ଡଳର ଅମ୍ଳଜାନ ଆଉ ପାଇପାରିଲା ନାହିଁ। ଗ୍ଲାସ ଭିତରେ ଯେତେ ଅମ୍ଳଜାନ ଥିଲା, ସେହି ଅମ୍ଳଜାନ ଜଳିବାରେ ସାହାଯ୍ୟ କଲା ଏବଂ ସେହି ଅମ୍ଳଜାନ ସରିଯିବା ପରେ ମହମବତୀଟି ଆପେ ଆପେ ଲିଭିଗଲା। ତୃତୀୟ ମହମବତୀ ଦ୍ୱିତୀୟ ମହମବତୀ ଅପେକ୍ଷା ଟିକେ ବେଶୀ ସମୟ ଜଳିଥିଲା। କାହିଁକି କହିଲ? ଏଠାରେ ଦ୍ୱିତୀୟ ମହମବତୀରେ ଘୋଡ଼ା ଯାଇଥିବା ଗ୍ଲାସ୍ ଏବଂ ତୃତୀୟ ମହମବତୀରେ ଘୋଡ଼ା ଯାଇଥିବା ଗ୍ଲାସ୍ ଟିକେ ସାନ ବଡ଼ ରହିଛି। ତୃତୀୟ ମହମବତୀରେ ଘୋଡ଼ା ଯାଇଥିବା ଗ୍ଲାସ୍ଟି ଟିକିଏ ବଡ଼ ଥିବାରୁ ତା ଭିତରେ ଟିକେ ଅଧିକ ବାୟୁ ଭର୍ତ୍ତି ହୋଇ ରହିଥିଲା, ଯାହାଫଳରେ ସେ ବେଶୀ ସମୟ ଜଳିବା ପାଇଁ ଟିକେ ଅମ୍ଳଜାନ ଅଧିକ ପାଇଥିଲା। ତା ଭିତରେ ଥିବା ଅମ୍ଳଜାନ ଯେତେବେଳେ ସରିଗଲା, ତାହା ଆପେ ଆପେ ଲିଭିଗଲା। ଆମେ ଏଥିରୁ ଜାଣିପାରୁଛେ, ବାୟୁମଣ୍ଡଳରୁ ଅମ୍ଳଜାନ ପାଇ ନ ପାରିଲେ ମହମବତୀ ଗୁଡ଼ିକ ଆପେ ଆପେ ଲିଭି ଯାଉଛି। ଏବଂ ବର୍ତ୍ତମାନ ଆମେ ଏଠାରେ ଦେଖୁଛେ ପ୍ରଥମ ମହମବତୀ ଜଳୁଛି। ଏଥିରୁ ଆମେ ଜାଣୁଛେ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ତାକୁ ଜଳିବାରେ ସାହାଯ୍ୟ କରୁଛି। ପିଲାମାନେ, ଆମେ ଏଠାରେ ଜାଣିଲେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପିଲାମାନେ, ଏବେ ତୁମେମାନେ କହ, ତୃତୀୟ ମହମବତୀଟି ଦ୍ୱିତୀୟ ଠାରୁ ଅଧିକ ସମୟ ଜଳିଲା କାହିଁକି? ପିଲାମାନେ, ତୃତୀୟ ଗ୍ଲାସଟି ଦ୍ୱିତୀୟ ଗ୍ଲାସ ଠାରୁ ଟିକିଏ ବଡ଼ ଥିଲା। ଏଣୁ ଦ୍ୱିତୀୟ ଗ୍ଲାସ ଠାରୁ ଏଇ ତୃତୀୟ ଗ୍ଲାସରେ ଅଧିକ ପରିମାଣର ବାୟୁ ଭର୍ତ୍ତି ହୋଇଥିଲା। ସେଥିରେ ଅଧିକ ପରିମାଣର ଅମ୍ଳଜାନ ଥିବାରୁ ଏହା ଦ୍ୱିତୀୟ ମହମବତୀ ଠାରୁ ଟିକିଏ ଅଧିକ ସମୟ ଜଳିଲା। ଆମେ ଏଠାରେ ଜାଣିଗଲେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପିଲାମାନେ, ଆମେ ଏଠାରେ ଦେଖୁଛେ ପ୍ରଥମ ମହମବତୀ ଏବେ ମଧ୍ୟ ଜଳୁଛି। କାହିଁକି? କାହିଁକି ନା ସେ ବାୟୁମଣ୍ଡଳରୁ ଅମ୍ଳଜାନ ପାଇପାରୁଛି। ଆମେ ଏହି ପରୀକ୍ଷାରୁ ଏହା ଜାଣିଲେ ଯେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଆମେ ଏହା ମଧ୍ୟ ଜାଣିଲେ ଯେ ବାୟୁମଣ୍ଡଳରେ ଅମ୍ଳଜାନ ରହିଛି। ବାୟୁମଣ୍ଡଳରେ ଯେଉଁ ସବୁ ଉପାଦାନ ରହିଛି, ସେହି ଉପାଦାନ ଗୁଡ଼ିକ ମଧ୍ୟରେ ଅମ୍ଳଜାନ ଗୋଟିଏ ଉପାଦାନ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।